ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆମ ଗହଣରେ ଜଣେ ଚାଷୀଙ୍କୁ ପାଇଛୁଁ, ଯିଏକି ଧାନ ଚାଷ କରିଛନ୍। ତ ସେ ବିଷୟରେ ସବୁ କିଛି ଜାନମା। ତ କେନ୍ ଧାନ କରାହେଇଛେ, କେତେ ସାର ପ୍ରୟୋଗ କରାହେଇଛେ ଆଉ କେତେ କୀଟନାଶକ ଯଦି କେତେ ପ୍ରୟୋଗ କରାହେଇଛେ, ସେ ବିଷୟରେ ସବୁ କିଛି ଜାନମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆସନ୍, ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କର୍ମା। ତ ଆଜ୍ଞା, ନମସ୍କାର।
ନମସ୍କାର।
ତ ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ଭୋଜରାଜ ସାହୁ, ଏଟ୍ ବିଚ୍ ଖମନ। ଗ୍ରାମ ପଞ୍ଚାୟତ ନୁନମାଟ।
ଆଉ ବ୍ଲକ?
ଡିଷ୍ଟ୍ରିକ୍ଟ ବ୍ଲକ କେସିଙ୍ଗା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ତ ଆପଣଙ୍କ ନମ୍ବର ଟିକେ କହିବେ।
8144558064।
ଏଇଟା କେନ୍ ଧାନ କରାହେଇଛି?
7075।
7075 କରାହେଇଛି। ତ ଏଇଟା ରୂପା ହେଇଛି କି ଧାନ ବୁନା ହେଇଛି?
ରୂପା ହେଇଛି।
ଧାନ ରୂପା ହେଇଛି।
ହଁ।
ତ ଏଇଟା କେତେ କେଜି, କେତେ ଏକର ଚାଷ କରାହେଇଛି?
5 ଏକର।
5 ଏକର ଚାଷ କରାହେଇଛି। ତ ଆପଣ କେତେ ପ୍ୟାକେଟ୍ ନେଇଥିଲେ 5 ଏକର କାଜି?
12 ପକେଟ।
12 ପ୍ୟାକେଟ୍ ନିଆ ହେଇଥିଲା। କେତେ କେଜିଆ ପ୍ୟାକିଂ?
6 କେଜିଆ।
6 କେଜିଆ ପ୍ୟାକିଂ 12 ପ୍ୟାକେଟ୍ ନେଇଥିଲେ। ତ ଇଟା ହେଲା ଯେନ୍ ଆମର୍ ସାର୍, ଏଇଟା କେତେ ପ୍ରୟୋଗ କରାହେଇଥିଲା, ଡିଏପି କି ଯେନ୍ ଗ୍ରୁମର ହେଲେ ବି?
ନାଇଁ, ଫାଷ୍ଟ ରୁପଲା ଆଗରୁ ଗୋବର ଖତ ଦେଇଥିନୁ ଆର୍ ରୁପିଥିନୁ।
ପହିଲା ଗୋବର ଖତ ଦିଆ ହେଇଥିଲା। ତାପରେ ରୂପା ହେଇଥିଲା।
ରୂପା ହେଇଥିଲା। ରୁପଲା ବେଳକେ ଫେର୍ ଗୁଟେ ପକେଟ ଗ୍ରୋମର ଦିଆ ହେଇଥିଲା ଏକରକେ।
ଗୁଟେ ପକେଟ ଗ୍ରୁମର ଦିଆ ହେଇଥିଲା ରୁପଲା ବେଲକେ। ଆଉ ଯେନ୍ 21 ଦିନ ପରେ ଦେଲେ କି ମାସେ ଅଧିକା ହେଲା?
ଆରୁ ନାଇଁ, ତାପରେ 18 ଦିନ ଗଲା ପରେ ଟପ୍ ଗୋଲ ମାରିନି। ଟପ୍ ଗୋଲ ମାରି କରି ଘାସ ମରା।
ଘାସ ମରା।
ତାପରେ 21 ଦିନର ଦିନ ଫେର୍ ୟୁରିଆ ମାରିନି।
ୟୁରିଆ କେତେ କେଜି ସେଟା ଦିଆ ହେଇଥିଲା?
15 କିଲୋ।
15 କିଲୋ ସାଙ୍ଗେ ଆଉ କୌଣସି ସାର ପ୍ରୟୋଗ କରାହେଇଥିଲା କି ନାଇଁ?
ହଁ, ପଟାସ ଦିଆ ହେଇଥିଲା।
ପଟାସ କେତେ କେଜି ସେନେ?
20 କିଲୋ।
ୟୁରିଆ 15 କିଲୋ ଆଉ ପଟାସ 20 କିଲୋ।
20।
ସେ ଯେନ୍ ୟୁରିଆ ଫାର୍ଷ୍ଟ ଡୋଜ।
ହୁଁ, ଫାର୍ଷ୍ଟ ଡୋଜ।
ଆଉ ଡୋଜ ୟୁଜ୍ କରାହେଇଥିଲା କି ନାଇଁ କରାହେଇଥିଲା?
ନାଇଁ, ୟୁଜ୍ ଆର୍ ନି କରି।
ଫାରି ଫାରି ଦିଆ ହେଇଛି ନା?
ପାରେ।
ଆରୁ କୌଣସି ସାର ପ୍ରୟୋଗ କରା ନାଇଁ ହେବା?
ନାଇଁ, ତାପରେ ଗର୍ଭଣା ହେବାର ଆଗରୁ ଦିଆ ହେଇଥିଲା, ପରେ ମାସେ ଗଲା ପରେ।
ହଁ, ସେଟା?
ସେଟା 15 କିଲିଆ।
ଖାଲି ୟୁରିଆ?
ଖାଲି ୟୁରିଆ ଦିଆ ହେଇଛି।
ଆର୍ କିଛି ସାର ନାଇଁ ଦେବା?
ନାଇଁ।
ତ ଇନେ କୀଟନାଶକ କେନ୍ଟା ପ୍ରୟୋଗ କରାହେଇଛି କି ନାଇଁ କରବା?
କୀଟନାଶକ ନାଇଁ ପ୍ରୟୋଗ କରବା।
କୀଟନାଶକ ଗୁଟେ ବି ପ୍ରୟୋଗ ନାଇଁ କରବା। ତ ଇ ଧାନ ଫାର୍ଷ୍ଟ ଟାଇମ୍ କରିଛନ୍ କି କେବେ ଗଲା ଥର ବି କେବେ କରାହେଇଥିଲା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଇ ବର୍ଷ।
ଫାର୍ଷ୍ଟ ଟାଇମ୍ ଏ ଧାନ କରାହେଇଛି। ଆପଣ କେନ୍ତା ଜାଣିଲେ ଏ ଧାନ ଭଲ ହଉଛେ ବୋଲି ଆପଣ ଗଲେ?
ନାଇଁ, ଏଇଟା କମ୍ପାନୀ ମାନେ ପ୍ରଚାର କରିଥିଲେ ତ ଆଇନ କରି କରିଥିନୁ।
ହଁ, ତ ସେଥିର୍ଲାଗି ଏଇଟା ଏଇ ବର୍ଷ କରାହେଇଥିଲା।
ହଁ, ଫାର୍ଷ୍ଟ।
ତ ଫାର୍ଷ୍ଟ ଟାଇମ୍ ଧାନ ଚାଷ କରାହେଇଥିଲା 7075। ଆରୁ ଗତ ବର୍ଷରୁ ଇ ବର୍ଷ ଭଲ ହେଇଛେ କି କମ୍ ହେଇଛେ?
ନାଇଁ, ଭଲ ହେଇଛେ, ଅଧିକା ହେଇଛି।
ଗତ ବର୍ଷ କେନ୍ ଧାନ କରାହେଇଥିଲା?
ଗତ ବର୍ଷ ଭୂ 11।
ଗତ ବର୍ଷ ଭୂ 11 କରାହେଇଥିଲା। ତ ଏଇ ବର୍ଷ 7075। ଗତ ବର୍ଷ ନୁ ଏଇ ବର୍ଷ ଭଲ ହେଇଛି।
ଭଲ ହେଇଛି।
ତ ଗତ ବର୍ଷ ଭୂ 11 କରାହେଇଥିଲା, ଏଇ ବର୍ଷ 7075 କରାହେଇଛି, ଯେନ୍ଟା ନୁଜିବିଡୁ ସିଡ୍ସର 7075। ତ ଏଇ ବର୍ଷ ଭଲ ହେଇଛେ ବୋଲଛନ୍ ଚାଷୀ। ତ ଆସୁନ୍ ଗୁଟେ ପିଲ୍ ଗନି ଦେଖମା, ତ କେତେ ହେଇଛେ ଗୁଟେ ଗଛରେ ପିଲ୍ କେତେଟା ହେଇଛେ, ଆଗକେ ଆସୁନ୍। ତ ଗୁଟେ ଗଛ ଦେଖୁନ୍, ଯେନ୍ଟା କି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 22ଟା ପିଲ୍ ହେଇଛେ, ଯେନ୍ଟା କି ବହୁତ ଭଲ୍ ପିଲ୍ ହେଇଛେ ନା। ଗୁଟେ ହିସାବ କଲେ ବହୁତ ଭଲ୍ ରିଜଲ୍ଟ ଅଛେ ପିଲ୍ର। ତ ଧାନ ହଉଛେ 7075 ଧାନ। କେଣ୍ଡା ଦେଖି ପାରୁଥିବେ ଆଗକେ ଟିକେ। ଏବେ ବାହାରୁଛେ ଏଇଟା, ଆମର୍ ଗୁରସ୍ ନେଇ ଖାଇବାର୍ ତାଏ। ଆଉ ଇନେ ଆମ ଗଣ୍ଠି ପୋକ୍ କାଜି କୌଣସି ମେଡିସିନ ବି ୟୁଜ୍?
ନାଇଁ, ମେଡିସିନ ୟୁଜ୍ ନାଇଁ କରବା ଟୋଟାଲି।
ଗୁଟେ ବି ମେଡିସିନ ଯେନ୍ଟା କି କୀଟନାଶକ ୟୁଜ୍ ନାଇଁ କରା ହେବାର୍, ଯେନ୍ଟା କି ବହୁତ ଭଲ୍ ହେଇଛେ ଧାନ। ଦେଖି ପାରୁଥିବେ, ସେ ଏରିଆ ବି ଟିକେ ଦେଖେଇ ଦିଅ।
ତ ଇଟା ରୁପି କରି କେତେ ଦିନ ହେଲା ନାଇଁ ହିସାବ ବୋଲେ, ପହଲାରୁ ଏଛେନ୍ ତକ୍ କି କେତେ ଦିନ ହେଲା ନାଇଁ ଧାନ କି?
ଜୁନ୍, ଅଗଷ୍ଟ ନେ ରୁପା ହେଇଥିଲା, ଅଗଷ୍ଟରେ।
ଅଗଷ୍ଟ।
ଅଗଷ୍ଟ।
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ବୋଲେ ମିନିମମ୍ 120।
120 ହେଇଗଲାନେ।
120 ଦିନ ହେଇଗଲାନେ। ଆରୁ 20-25 ଦିନ ଗଲେ ଧାନ ହେଇଯିବା।
ହଁ।
ତ ଏଇଟା 120 ଦିନ ହେଇଗଲାନେ ମିନିମମ୍ ଧାନ। 140ରୁ 45 ଧାନ, ଯେନ୍ଟା କି ଆମର ଅମଲ ହେସି ଧାନ 70-75, ଇଟା ସେଟା 120 ଦିନ ହେଇଛେ, ଦେଖିପାରୁଥିବେ। ତ ଆପଣ ଆମକେ ବହୁ ମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
ନମସ୍କାର।
ତ ଦେଖିପାରୁଥିବେ ଗୋଟେ ଏଇଥିନୁ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓ ଆପଣକେ ଯଦି ଭଲ୍ ଲାଗଲା ଆଉ କେନ୍ ଲୋକ୍ 70-75 ଧାନ କରିଛନ୍, ତଲେ କମେଣ୍ଟ କରୁନ୍, ଆର୍ ନୂଆ ହେଇଛନ୍ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ନମସ୍କାର, ଜୟ ଜଗନ୍ନାଥ।